ହୁକେ ହୁ ଟିଭି।
ଅଜନ୍ତା ଜଙ୍ଗଲରେ ସିଂହରାଜା ଶାସନ କରୁଥିଲେ। ସେ ବହୁତ ପ୍ରଜାବତ୍ସଳ ଆଉ ଈଶ୍ୱର ବିଶ୍ୱାସୀ ଥିଲେ। ସେ ପ୍ରତିଦିନ ଜଙ୍ଗଲ ପାଖରେ ଥିବା ଗୋଟିଏ ଦୁର୍ଗା ମନ୍ଦିରକୁ ଯାଉଥିଲେ ଆଉ ପ୍ରଜାମାନଙ୍କ ମଙ୍ଗଳ ପାଇଁ ଠାକୁରାଣୀଙ୍କ ଆଗରେ ପ୍ରାର୍ଥନା କରୁଥିଲେ। ଦିନେ ତାଙ୍କ ଭକ୍ତିରେ ତୁଷ୍ଟ ହେଇ ମା ଦୁର୍ଗା ଆବିର୍ଭୂତ ହେଲେ।
ବତ୍ସ, ମୁଁ ତମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହେଇଛି। ମାଗ, ତମର ଯାହା ଇଚ୍ଛା ମାଗ।
ମା, ମୋର ସବୁ ପ୍ରଜାମାନଙ୍କ କଷ୍ଟ ତମେ ଦୂର କର ମା। ସମଗ୍ର ଅଜନ୍ତା ଜଙ୍ଗଲକୁ ତମେ ଧନ ଦୌଲତ ଆଉ ଖାଦ୍ୟରେ ପରିପୂର୍ଣ୍ଣ କରିଦିଅ, ଯେମିତି ମୋ ପ୍ରଜାମାନେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ସିଂହରାଜାଙ୍କ ମନସ୍କାମନା ପୂର୍ଣ୍ଣ କରି ଦେବୀ ସେଠୁ ଉଭାନ ହେଇଗଲେ ଆଉ ସମଗ୍ର ଅଜନ୍ତା ଜଙ୍ଗଲ ଧନ ଦୌଲତ ଆଉ ଖାଦ୍ୟରେ ପରିପୂର୍ଣ୍ଣ ହେଇଗଲା। ପ୍ରଜାମାନଙ୍କର ଆଉ କୌଣସି ଅସୁବିଧା ରହିଲା ନାହିଁ। ଦିନେ ପ୍ରଜାମାନେ ଚିନ୍ତା କଲେ,
ଏବେ ତ ଆମ ପାଖରେ ସବୁ କିଛି ଅଛି। ଧନ ଦୌଲତ ଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ଆମ ପାଖରେ କୌଣସି ଜିନିଷର ଅଭାବ ନାହିଁ।
ଆମେ ତ ଏବେ ରାଜାଙ୍କ ଠାରୁ ବି ଧନୀ। ଆମ ନିଜ କଥା ବୁଝିବାକୁ ଆମେ ନିଜେ ଯଥେଷ୍ଟ। ଆମ ଜଙ୍ଗଲରେ ଏବେ ଆଉ କୌଣସି ରାଜାଙ୍କ ପ୍ରୟୋଜନ ନାହିଁ।
ହଁ, ଚାଲ, ଏଇ ରାଜାଙ୍କୁ ଆମେ ଜଙ୍ଗଲରୁ ତଡ଼ିଦବା।
ହଁ, ଚାଲ, ରାଜାଙ୍କୁ ଜଙ୍ଗଲରୁ ତଡ଼ିଦବା।
ଜଙ୍ଗଲର ସବୁ ପଶୁପକ୍ଷୀମାନେ ରାଜଦ୍ରୋହ କଲେ। ରାଜା ଏଇ କଥା ଜାଣିପାରି ମର୍ମାହତ ହେଲେ ଆଉ ପ୍ରଜାମାନଙ୍କ ଖୁସି ପାଇଁ ଜଙ୍ଗଲ ଛାଡ଼ି ଚାଲିଗଲେ। ରାଜା ଜଙ୍ଗଲ ଛାଡ଼ି ଯିବା ସମୟରେ ତାଙ୍କର ଗୋଟିଏ ଭାଲୁ ସହ ଦେଖାହେଲା।
ଆପଣ ଅଜନ୍ତା ଜଙ୍ଗଲର ରାଜା ନା?
ହଁ, ହେଲେ ତମେ?
ପ୍ରଣାମ ମହାରାଜ, ମୁଁ ହେଲି ଶିଖରପୁର ଜଙ୍ଗଲର ରାଜା। ଆଜିକୁ 10 ବର୍ଷ ତଳେ ଆମ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ସେତେବେଳେ ଆପଣ ଆମକୁ ସ୍ଥାନାନ୍ତର କରାଇବାରେ ସାହାଯ୍ୟ କରିଥିଲେ ଆଉ ଖାଦ୍ୟପେୟ ମଧ୍ୟ ଯୋଗାଇଥିଲେ। ମୁଁ ଆପଣଙ୍କର ବର୍ତ୍ତମାନ ପରିସ୍ଥିତି ବିଷୟରେ ଜାଣିଛି ମହାରାଜ। ଆପଣ ଯଦି ମୋତେ ଋଣ ଶୁଝିବାର ଗୋଟିଏ ସୁଯୋଗ ଦେଇ ଆପଣଙ୍କ ସେବା କରିବାକୁ ଦେବେ, ତାହେଲେ ମୁଁ ଆପଣଙ୍କ ପାଖରେ କୃତଜ୍ଞ ହେବି ମହାରାଜ।
ଯିଏ ଜୀବନରେ ଏକୁଟିଆ ହେଇଯାଇଛି, ଯାହାର ଜୀବନରେ ଆଉ କୌଣସି ଆଶା କି ସ୍ୱପ୍ନ ନାହିଁ, ତାର ବା ସାହାଯ୍ୟ କ'ଣ ଦରକାର?
ନାଇଁ ମହାରାଜ, ଆପଣ ସେମିତି କୁହନ୍ତୁନି। ଆପଣ ଚାଲନ୍ତୁ ମୋ ସହ। ଯେ ପର୍ଯ୍ୟନ୍ତ ଆପଣ ରହିବାର କୌଣସି ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ମୋ ଘରେ ରହିବେ।
ସିଂହ ମହାରାଜଙ୍କୁ ବାଧ୍ୟ କରେଇ ଭାଲୁ ତାଙ୍କୁ ତା ଘରକୁ ନେଇଗଲା। ବାଟରେ ଗଲାବେଳେ ହଠାତ୍ ତାଙ୍କର ଗୋଟିଏ ଅସ୍ଥି ପର୍ବତ ଉପରେ ନଜର ପଡ଼ିଲା। ସେ ପର୍ବତ ଦେଖି ସିଂହରାଜା ବହୁତ ଆଶ୍ଚର୍ଯ୍ୟ ହେଲେ ଆଉ ତା ବିଷୟରେ ପଚାରିଲେ।
ଦିନେ ନାଗମାନଙ୍କର ଗରୁଡ଼ ମହାରାଜଙ୍କ ସହ ଭୀଷଣ ଯୁଦ୍ଧ ହେଲା, ଯାହାର ପରିଣାମରେ ନାଗମାନେ ହାରିଗଲେ। ତାପରେ ଗରୁଡ଼ ରାଜ ସମ୍ପୂର୍ଣ୍ଣ ନାଗଜାତିକୁ ଖାଇବାକୁ ବାହାରିଲେ। ନାଗମାନେ ତାଙ୍କ ବଂଶ ରକ୍ଷା କରିବା ପାଇଁ ପ୍ରତିଦିନ ଗୋଟିଏ ଗୋଟିଏ ନାଗ ତାଙ୍କୁ ଆହାର ରୂପେ ଦେବାର ପ୍ରତିଶ୍ରୁତି ଦେଲେ। ସେଇ ଦିନରୁ ପ୍ରତିଦିନ ଗୋଟିଏ ଲେଖା ନାଗଙ୍କୁ ଗରୁଡ଼ ରାଜ ଆହାର ରୂପେ ଗ୍ରହଣ କରନ୍ତି ଆଉ ତାଙ୍କ ଅସ୍ଥିରେ ସେ ପର୍ବତ ତିଆରି କରିଛନ୍ତି।
ଅସ୍ଥି ପର୍ବତ ବିଷୟରେ ଶୁଣିବା ପରେ ସିଂହରାଜା ଭାଲୁକୁ ସାଙ୍ଗେ ସାଙ୍ଗେ ନାଗରାଜ୍ୟକୁ ନେଇଯିବା ପାଇଁ କହିଲେ। ଭାଲୁ ମଧ୍ୟ ତାଙ୍କ କଥା ରଖି ତାଙ୍କୁ ନାଗରାଜ୍ୟକୁ ନେଇଗଲା। ସେଠି ପହଞ୍ଚିବା ପରେ ସେମାନେ ଜଣେ ସ୍ତ୍ରୀ ଲୋକର କାନ୍ଦ ଶୁଣିବାକୁ ପାଇଲେ। କଣ ହେଇଛି ମା, ତମେ ଏମିତି କାନ୍ଦୁଛ କାହିଁକି?
କଣ କହିବି ରେ ପୁଅ, ମୋର ସର୍ବନାଶ ହେଇଗଲା ରେ, ମୋର ସର୍ବନାଶ ହେଇଗଲା।
ମୋର ଗୋଟିଏ ବୋଲି ପୁଅ ବ୍ରହ୍ମଦତ୍ତ ଗରୁଡ଼ ରାଜାଙ୍କ ଆହାର ହେଇ ତାଙ୍କ ପାଖକୁ ଯାଇଛି। ଏଇ ବୟସରେ ସେ ଯଦି ମତେ ଛାଡ଼ି ଚାଲିଯିବ, ତାହେଲେ ଏଇ ଜୀବନ ରଖି ମୁଁ କଣ କରିବି?
ତମେ ବ୍ୟସ୍ତ ହୁଅନି ମା, ମୁଁ ତୁମକୁ କଥା ଦଉଛି, ମୁଁ ତମ ପୁଅ ବ୍ରହ୍ମଦତ୍ତକୁ ତମ ପାଖକୁ ଜୀବନ୍ତ ଫେରେଇ ଆଣିବି।
କିଛି ସମୟ ପରେ ସିଂହରାଜା ଆଉ ଭାଲୁ ଯାଇ ବ୍ରହ୍ମଦତ୍ତ ଗରୁଡ଼ ରାଜାଙ୍କୁ ଅପେକ୍ଷା କରିଥିବା ଜାଗାରେ ପହଞ୍ଚିଲେ। ଠିକ୍ ସେତିକି ବେଳେ ଆସି ଗରୁଡ଼ ରାଜା ସେଠି ପହଞ୍ଚିଲେ।
ହେ ପ୍ରଭୁ, ଆପଣ ଏଇ ନାଗକୁ ଛାଡ଼ି ଦିଅନ୍ତୁ ଆଉ ମୋତେ ଆହାର ରୂପେ ଗ୍ରହଣ କରନ୍ତୁ।
ତମେ ତ ଜଣେ ରାଜା, ସାମାନ୍ୟ ନାଗ ପାଇଁ ତମେ ନିଜ ଜୀବନକୁ କାହିଁକି ବାଜିରେ ଲଗଉଛ?
ପ୍ରଭୁ, ମୁଁ ଜଣେ ରାଜା, ପ୍ରାଣହାନି ପାଇଁ ମୋ ମନରେ ଟିକିଏ ବି ଭୟ ନାହିଁ। ଆଉ ମୁଁ ବ୍ରହ୍ମଦତ୍ତର ମାଙ୍କୁ ତା ଜୀବନ ବଞ୍ଚେଇବାକୁ କଥା ଦେଇଛି। ଯଦି ମୁଁ ଦେଇଥିବା କଥାକୁ ଭାଙ୍ଗିଦେବି, ତେବେ ତାହା ମୋ ପାଇଁ କୌଣସି ମୃତ୍ୟୁଦଣ୍ଡଠାରୁ କମ୍ ନୁହେଁ।
ସାମାନ୍ୟ ଗୋଟିଏ ନାଗ ପ୍ରତି ସିଂହରାଜାଙ୍କ ମନରେ ଥିବା ଦୟା ଆଉ ନିଜ କର୍ତ୍ତବ୍ୟ ପ୍ରତି ଥିବା ତାଙ୍କ ନିଷ୍ଠା ଦେଖି ଗରୁଡ଼ ରାଜ ଅତ୍ୟନ୍ତ ପ୍ରସନ୍ନ ହେଲେ ଆଉ ତାଙ୍କୁ ବର ମାଗିବାକୁ କହିଲେ।
ପ୍ରଭୁ, ଆପଣ ବ୍ରହ୍ମଦତ୍ତକୁ ଛାଡ଼ି ଦିଅନ୍ତୁ ଆଉ ସମସ୍ତ ନାଗମାନଙ୍କୁ ଜୀବିତ କରିବା ସହ ପ୍ରତିଦିନ ନାଗମାନଙ୍କ ହତ୍ୟା କରିବା ବନ୍ଦ କରିଦିଅନ୍ତୁ।
ସିଂହ ରାଜାଙ୍କୁ ନିଜ ରାଜ୍ୟ ଆଉ ନିଜ ସ୍ୱାର୍ଥ ବଦଳରେ ଅନ୍ୟ ରାଜ୍ୟ ଆଉ ଅନ୍ୟ ବଂଶ ବିଷୟରେ ଚିନ୍ତା କରୁଥିବାର ଦେଖି ଗରୁଡ଼ ରାଜ ତୁଷ୍ଟ ହେଇ ତାଙ୍କୁ ତାଙ୍କ ରାଜ୍ୟ ଫେରି ପାଇବାକୁ ଆଶୀର୍ବାଦ କଲେ। ତାପରେ ରାଜା ତାଙ୍କ ରାଜ୍ୟକୁ ଫେରିଗଲେ ଆଉ ତାଙ୍କ ପ୍ରଜାମାନଙ୍କ ସହ ଖୁସିରେ ରହିଲେ। ଅଜନ୍ତା ଜଙ୍ଗଲରେ ସିଂହରାଜା ଶାସନ କରୁଥିଲେ। ସେ ବହୁତ ପ୍ରଜାବତ୍ସଳ ଆଉ ଈଶ୍ୱର ବିଶ୍ୱାସୀ ଥିଲେ। ସେ ପ୍ରତିଦିନ ଜଙ୍ଗଲ ପାଖରେ ଥିବା ଗୋଟିଏ ଦୁର୍ଗା ମନ୍ଦିରକୁ ଯାଉଥିଲେ ଆଉ ପ୍ରଜାମାନଙ୍କ ମଙ୍ଗଳ ପାଇଁ ଠାକୁରାଣୀଙ୍କ ଆଗରେ ପ୍ରାର୍ଥନା କରୁଥିଲେ। ଦିନେ ତାଙ୍କ ଭକ୍ତିରେ ତୁଷ୍ଟ ହେଇ ମା ଦୁର୍ଗା ଆବିର୍ଭୂତ ହେଲେ।
ବତ୍ସ, ମୁଁ ତମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହେଇଛି। ମାଗ, ତମର ଯାହା ଇଚ୍ଛା ମାଗ।
ମା, ମୋର ସବୁ ପ୍ରଜାମାନଙ୍କ କଷ୍ଟ ତମେ ଦୂର କର ମା। ସମଗ୍ର ଅଜନ୍ତା ଜଙ୍ଗଲକୁ ତମେ ଧନ ଦୌଲତ ଆଉ ଖାଦ୍ୟରେ ପରିପୂର୍ଣ୍ଣ କରିଦିଅ, ଯେମିତି ମୋ ପ୍ରଜାମାନେ ସୁଖ ଶାନ୍ତିରେ ଜୀବନଯାପନ କରିବେ।
ସିଂହରାଜାଙ୍କ ମନସ୍କାମନା ପୂର୍ଣ୍ଣ କରି ଦେବୀ ସେଠୁ ଉଭାନ ହେଇଗଲେ ଆଉ ସମଗ୍ର ଅଜନ୍ତା ଜଙ୍ଗଲ ଧନ ଦୌଲତ ଆଉ ଖାଦ୍ୟରେ ପରିପୂର୍ଣ୍ଣ ହେଇଗଲା। ପ୍ରଜାମାନଙ୍କର ଆଉ କୌଣସି ଅସୁବିଧା ରହିଲା ନାହିଁ। ଦିନେ ପ୍ରଜାମାନେ ଚିନ୍ତା କଲେ,
ଏବେ ତ ଆମ ପାଖରେ ସବୁ କିଛି ଅଛି। ଧନ ଦୌଲତ ଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ଆମ ପାଖରେ କୌଣସି ଜିନିଷର ଅଭାବ ନାହିଁ।
ଆମେ ତ ଏବେ ରାଜାଙ୍କ ଠାରୁ ବି ଧନୀ। ଆମ ନିଜ କଥା ବୁଝିବାକୁ ଆମେ ନିଜେ ଯଥେଷ୍ଟ। ଆମ ଜଙ୍ଗଲରେ ଏବେ ଆଉ କୌଣସି ରାଜାଙ୍କ ପ୍ରୟୋଜନ ନାହିଁ।
ହଁ, ଚାଲ, ଏଇ ରାଜାଙ୍କୁ ଆମେ ଜଙ୍ଗଲରୁ ତଡ଼ିଦବା।
ହଁ, ଚାଲ।